ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପ୍ରାୟତଃ 7 ମାସ ପରେ ଫ୍ରେଣ୍ଡସ୍, ଆପଣମାନେ ମୋତେ ଏଇ ଚ୍ୟାନେଲରେ ଦେଖୁଛନ୍ତି। ମାନେ ପ୍ରାୟତଃ 7 ମାସ ହେଲା ଏଇ ଚ୍ୟାନେଲରେ ଭିଡ଼ିଓ ଆସିନାହିଁ। ତ ଆଜି ଆସିଲା ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟିଏ। ତ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ମୋର ବହୁତ ସାରା ପ୍ରୋଗ୍ରାମ୍ ରହୁଛି, କାମ ମଧ୍ୟ ରହୁଛି। ତ ସେ ବିଷୟରେ ମୁଁ ଆଗକୁ କହିବା ପାଇଁ ଚାହୁଁନି ଆଉ। ମାନେ ମୋର ଟିକେ ବିଜି ଥିଲା ଆଉ ଟିକେ କାମ ମଧ୍ୟ ଥିଲା, ସେ କାମ ସବୁ ସରିଯାଇଛି। ବର୍ତ୍ତମାନ ଆପଣମାନଙ୍କୁ ସାହାଯ୍ୟ କରିବାର ବେଳ ଆସିଗଲା। ତ ଆପଣମାନେ ମଧ୍ୟ ୟୁଟ୍ୟୁବର ହେଇପାରିବେ। ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେବି ଆଜି। ଆଜିର ଭିଡ଼ିଓଟି ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ତ ଆପଣମାନେ ଥମ୍ବନେଲ୍ ଦେଖି ମଧ୍ୟ ଜାଣିସାରିଥିବେ। ତ ପ୍ରାୟତଃ 7 ମାସ ପରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟି ଆଣିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିଠାରୁ ଆପଣମାନଙ୍କୁ ମୁଁ କଥା ଦେଉଛି, ଆପଣମାନଙ୍କୁ ମୁଁ ୟୁଟ୍ୟୁବର କରିକି ହିଁ ରହିବି। ଯାହା ବି ଡାଉଟ୍ସ ଅଛି, ମୁଁ ଆପଣମାନଙ୍କୁ ସବୁ କ୍ଲିୟର କରିକି ବତେଇବି। ଆଉ ଆପଣମାନେ ମଧ୍ୟ ନିହାତି ଭାବେ ଫ୍ରିରେ ଆପଣମାନେ ଶିଖିପାରିବେ କେମିତି କ'ଣ ୟୁଟ୍ୟୁବରେ ସବୁ ହେଉଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ୟୁଟ୍ୟୁବରେ କେମିତି ପଇସା ମିଳେ। ମୁଁ ଆପଣମାନଙ୍କୁ ଥମ୍ବନେଲ୍ ମଧ୍ୟ ଦେଖେଇଛି, ଆପଣମାନେ ଦେଖିକି ମଧ୍ୟ ଆସିଛନ୍ତି ଭିଡ଼ିଓ ଉପରକୁ। ୟୁଟ୍ୟୁବରେ କେମିତି ପଇସା ମିଳେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ମୁଁ କହିବି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ମାନେ ଦେଖନ୍ତୁ, ମୁଁ ବହୁତ ଦିନରୁ ଏଇ ଚ୍ୟାନେଲରେ ଭିଡ଼ିଓ ତିଆରି କରୁନଥିଲି। ମୋର କିଛି କାମ ଥିଲା ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ସେସବୁ କାମ କରୁଥିଲି। ଏଇ ଚ୍ୟାନେଲ ପ୍ରତି ମୁଁ ଧ୍ୟାନ ଟିକେ ବି ଦେଇନଥିଲି। କାରଣ ଆପଣମାନଙ୍କୁ ମେନ୍ କଥାଟି କହିଦେଉଛି, ଏଇ ଚ୍ୟାନେଲରେ ମୋର ପ୍ରାୟତଃ ଦୁଇଟି କପିରାଇଟ୍ ଷ୍ଟ୍ରାଇକ୍ ଥିଲା। ସେ ଦୁଇଟି ହଟିଲେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିବି, ଆପଣମାନେ ଜାଣିଛନ୍ତି। ତ ସେ ଦୁଇଟି ହଟିଯାଇଛି, ବର୍ତ୍ତମାନ ମୋ ଚ୍ୟାନେଲ ବର୍ତ୍ତମାନ ଫ୍ରି ହେଇଯାଇଛି। ତ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ମଧ୍ୟ ନେଇକି ଚାଲି ଆସିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ମୋର ପୂର୍ବରୁ ଜଣେ ଭିଡ଼ିଓରେ କମେଣ୍ଟ କରିଥିଲେ ଯେ ଭାଇ, ୟୁଟ୍ୟୁବରେ ପଇସା କେମିତି ମିଳୁଛି ବୋଲି କମେଣ୍ଟ କରିଥିଲେ। ତ ମୁଁ ସେଇ ତାଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ତିଆରି କରିଛି ଏବଂ ସମସ୍ତଙ୍କ ପାଇଁ ପୁରା ସ୍ପେଶାଲ ଭିଡ଼ିଓଟି, ବୁଝିଲେ ନା? ସେ ଭାଇଙ୍କର ତ ଉତ୍ତର ମିଳିଯିବ, କିନ୍ତୁ ଆପଣମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ଯେ ୟୁଟ୍ୟୁବରେ କେମିତି ପଇସା ମିଳେ, ଷ୍ଟେପ୍ ବାଇ ଷ୍ଟେପ୍ ଶିଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବିନା କିଛି ଲେଟ୍ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବା ପାଇଁ ହେଲେ, ମାନେ ଯେଉଁ ପଇସା ମିଳେ କେମିତି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେଉଛି। ୟୁଟ୍ୟୁବରେ ଫାଷ୍ଟ ଆପଣମାନେ ଗୋଟେ ଜିମେଲ୍ ଆକାଉଣ୍ଟଟି ଖୋଲିବେ, ଯାହାକି ବର୍ତ୍ତମାନ ଆପଣଙ୍କ ଫୋନ୍ରେ ଲଗ୍ଇନ୍ ହେଇକି ରହିଛି, ଆପଣମାନେ ଜାଣିନାହାନ୍ତି। ତ ୟୁଟ୍ୟୁବରେ ପ୍ରଥମ ଆପଣମାନେ ଓପେନ୍ କରିବେ। ୟୁଟ୍ୟୁବ୍ ଓପେନ୍ କଲା ପରେ ଆପଣମାନଙ୍କର ପ୍ରୋଫାଇଲ୍ ସେକ୍ସନକୁ ଯିବେ। ଆପଣଙ୍କର ଚ୍ୟାନେଲଟି ବର୍ତ୍ତମାନ କ୍ରିଏଟ୍ ହେଇଯାଇଛି। ଆପଣମାନେ ଯେଉଁ ଦିନଠାରୁ ୟୁଟ୍ୟୁବ୍ ତିଆରି, ମାନେ ୟୁଟ୍ୟୁବ୍ ଆପ୍ରେ ଡାଉନଲୋଡ଼୍ କଲେ, ସେଇ ଦିନଠୁ ଆପଣଙ୍କର ଚ୍ୟାନେଲଟି ତିଆରି ହେଇଯାଇଛି। ଚ୍ୟାନେଲ୍ କେମିତି ମାନେ ପ୍ରଫେସନାଲ୍ ହେଇଥାଏ? ଆପଣମାନେ ଯେବେ ସେଥିରେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିବେ, ସେବେଠୁ ଆପଣମାନଙ୍କ ଚ୍ୟାନେଲଟି, ମାନେ ଆପଣମାନେ ଗୋଟେ ୟୁଟ୍ୟୁବର ହିସାବରେ ସେଇ ଦିନଠୁ କାଉଣ୍ଟ ହେଇଯିବେ, ମାନେ ଭିଡ଼ିଓ ଯେଉଁଦିନ ଅପଲୋଡ଼ କରିବେ। ବାସ୍, ସରିଲା। ତ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଆଗକୁ ମଧ୍ୟ କହୁଛି। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଲେ ତ ଆପଣଙ୍କ ଚ୍ୟାନେଲଟି କ୍ରିଏଟ୍ ହେଇଗଲା। ତ ଆପଣମାନେ ଚ୍ୟାନେଲ୍ ମଧ୍ୟ ତିଆରି କରିଦେଲେ। ତ ଏବେ ପଇସା କେମିତି ମିଳିବ? ତ ଫ୍ରେଣ୍ଡସ୍, ପଇସା ଏତେ ସହଜରେ ମିଳିବ ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ଶୁଣନ୍ତୁ, ଆପଣମାନେ ବୁଝିପାରିବେ। ମୋତେ ଆପଣମାନେ ଯଦି ଫଲୋ କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ନିହାତି ଭାବେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ। ମୁଁ ଏପର୍ଯ୍ୟନ୍ତ କିଛି ବି ହେଇନି, ମୁଁ ଆପଣଙ୍କୁ ଶିଖାଉଛି, ବୁଝିଲେ ନା? ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣମାନଙ୍କର 0 ସବସ୍କ୍ରାଇବର ଥିବ। ତ ଆପଣମାନେ ସେଥିରେ କାମ କରିବେ, ମାନେ ଭିଡ଼ିଓ ଅପଲୋଡ଼ କରିବେ, ଯାହା ବି ଆପଣମାନଙ୍କର ଇଚ୍ଛା ଅଛି, ଯାହା ବି କରିବା ଶକ୍ତି ଅଛି ଆପଣମାନଙ୍କର। ମୁଁ ଯେମିତି ଆପଣମାନଙ୍କୁ ଟେକ୍ନିକାଲ୍ ଭିଡ଼ିଓ କରିକି ଦେଖାଉଛି, ତ ଆପଣମାନଙ୍କର ଯାହା ବି ଇଚ୍ଛା ଅଛି, ଆପଣମାନେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଜିରୋଠୁ ଆପଣମାନେ ଯଦି ପଇସା ପାଇବା ପାଇଁ ହେଲେ ଆପଣଙ୍କୁ 1000 ସବସ୍କ୍ରାଇବର ତିଆରି କରିବା ପାଇଁ ପଡ଼ିବ। ମାନେ ଆପଣଙ୍କ ଚ୍ୟାନେଲରେ 1000ଟା ସବସ୍କ୍ରାଇବର, 1K subscriber ରହିବା ପାଇଁ ନିହାତି ଦରକାର। ତ ଫ୍ରେଣ୍ଡସ୍, ବର୍ତ୍ତମାନର ନୂଆ ଅପଡ଼େଟ୍ ହେଉଛି କ'ଣ ଯେ ୟୁଟ୍ୟୁବ୍ର ନୂଆ ଅପଡ଼େଟ୍ ହେଇଯାଉଛି, ମାନେ ଆଜିକି ପ୍ରାୟତଃ 4 ମାସ ହେଲା ଲାଗୁ ହେଇଯାଇଛି ଯେ ଆପଣଙ୍କ ଚ୍ୟାନେଲରେ ଯଦି 500 ସବସ୍କ୍ରାଇବର ଅଛନ୍ତି, 500 ସବସ୍କ୍ରାଇବର ଯଦି ଅଛନ୍ତି, ତାହେଲେ ଆପଣମାନେ କ'ଣ କରିବା, ମାନେ କ'ଣ ୟୁଟ୍ୟୁବ୍ ତରଫରୁ ମିଳେ, ମନିଟାଇଜେସନ୍ ଅପଡ଼େଟ୍ଟି କ'ଣ ମିଳିଥାଏ, ମୁଁ ଆପଣଙ୍କୁ ଶିଖାଇ ଦେଉଛି। ଯଦି ଆପଣଙ୍କ ଚ୍ୟାନେଲରେ 500ଟି ସବସ୍କ୍ରାଇବର ରହିଛି ଆଉ ମ୍ୟାକ୍ସିମମ୍ 5ଟି ଭିଡ଼ିଓ ଅପଲୋଡ଼ ହେବା ଦରକାର ଆଉ 3000ରୁ ଅଧିକ ୱାଚ୍ ଟାଇମ୍ ହେବା ଦରକାର। ମାନେ ଯେଉଁ ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓଟି ସମସ୍ତେ ଦେଖୁଥିବାର ଅଛି, ଫୁଲ୍ ଫୁଲ୍ ଭିଡ଼ିଓ ଦେଖୁଥିବାର ଅଛି, ତାହେଲେ ଯାଇକି ଆପଣଙ୍କର 3000 ୱାଚ୍ ଟାଇମ୍ଟି କାଉଣ୍ଟ ହେବ। ତ 500 ସବସ୍କ୍ରାଇବର ଆଉ 3000 ୱାଚ୍ ଟାଇମ୍ ହେଲେ ଆପଣମାନଙ୍କୁ ୟୁଟ୍ୟୁବ୍ ତରଫରୁ କ'ଣ କ'ଣ ସବୁ ଫିଚର୍ସ ମିଳେ, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, 500 ସବସ୍କ୍ରାଇବର ଆଉ 3000 ୱାଚ୍ ଟାଇମ୍ ହେଲେ ଆପଣମାନଙ୍କୁ ୟୁଟ୍ୟୁବ୍ ତରଫରୁ ମନିଟାଇଜେସନ୍ କ'ଣ କ'ଣ ମିଳେ, ଏକରେ ହେଲା ଆପଣମାନଙ୍କୁ ଜଏନ୍ ବଟନ୍ ମିଳିଯିବ, ବୁଝିଲେ? ଜଏନ୍ ବଟନ୍, ଯଦି ଆପଣମାନେ ମୋର ଜଏନ୍ ବଟନ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ ରାଜା ଏକ୍ସପ୍ରେସ୍ ଭ୍ଲଗ୍, ସାଇଡ଼୍ରେ ସବସ୍କ୍ରାଇବ୍ ଯଦି ଆପଣମାନେ କରିଦେବେ, ତ ଆପଣମାନଙ୍କୁ ଜଏନ୍ ବଟନ୍ ଗୋଟେ ଅପସନ୍ ଆସିଯିବ, ମାନେ ମେମ୍ବରସିପ୍। ଆପଣମାନେ ଆମ ଚ୍ୟାନେଲରେ ଯଦି ଜଏନ୍ ହେଉଛନ୍ତି, ଆପଣମାନଙ୍କୁ ଏକ୍ସଟ୍ରା କିଛି ବେନିଫିଟ୍ ମଧ୍ୟ ମିଳିପାରିବ ଆଉ ଏକ୍ସଟ୍ରା କିଛି ଆପଣମାନେ ମଧ୍ୟ ପଚାରିପାରିବେ। ଆପଣମାନଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ମଧ୍ୟ ଆସିବ ଯଦି ଆପଣମାନେ ଆମ ଚ୍ୟାନେଲରେ ଜଏନ୍ ହେଉଛନ୍ତି। ତାହା ହେଉଛି ମେମ୍ବରସିପ୍। ଏକରେ ହେଲା ମେମ୍ବରସିପ୍, ଦୁଇରେ ହେଲା ସୁପର ଚାଟ୍, ବୁଝିଲେ? ସୁପର ଚାଟ୍ ମାନେ ଆପଣ ଯଦି ମୋର ଭ୍ଲଗିଂ ଚ୍ୟାନେଲକୁ ଯିବେ, ରାଜା ଏକ୍ସପ୍ରେସ୍ ଭ୍ଲଗ୍, ଯେକୌଣସି ଭିଡ଼ିଓ ଉପରେ କ୍ଲିକ୍ କରିବେ, ତଳେ ଦେଖିବେ ଆପଣମାନେ ଲାଇକ୍ ଥିବ, ଡିସଲାଇକ୍ ଥିବ, ସେୟାର ଥିବ, ଡାଉନଲୋଡ଼୍ ଥିବ, ତାପରେ ଥିବ ସୁପର ଚାଟ୍ସ, ସୁପର thanks ବା ସୁପର ଚାଟ୍ସ। ତ ଆପଣମାନେ ସୁପର thanks ଉପରେ କ୍ଲିକ୍ କଲେ, ଆପଣ ଯଦି ତା ଉପରେ କ୍ଲିକ୍ କରିବେ, ଆପଣଙ୍କୁ 50 ନା 40 ଟଙ୍କାରୁ ଆପଣମାନେ 10,000 ପର୍ଯ୍ୟନ୍ତ ସାହାଯ୍ୟ କରିପାରିବେ, ବୁଝିଲେ? ସାହାଯ୍ୟ ମାନେ ଯଦି ଦେଖନ୍ତୁ, ଏବେ ଆପଣମାନଙ୍କୁ ମୁଁ କ'ଣ କରିଲି, ୟୁଟ୍ୟୁବରେ କେମିତି ପଇସା ମିଳେ ତାକୁ ମୁଁ ଭିଡ଼ିଓ କରିକି ଦେଖାଉଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ଏଇ ଭିଡ଼ିଓଟି ମୋର, ତ ଆପଣମାନେ ମୋତେ ସାହାଯ୍ୟ କରିପାରିବେ, ମାନେ କିଛିଟା ଡୋନେଟ୍ କରିପାରିବେ। ଆପଣ 40 ଟଙ୍କା ଦିଅନ୍ତୁ କି 50 ଟଙ୍କା ଦିଅନ୍ତୁ କି 100 ଟଙ୍କା ଦିଅନ୍ତୁ, ଆପଣମାନେ ଡୋନେଟ୍ କରିପାରିବେ। ତାହା ହେଉଛି ସୁପର thanks. ମାନେ ଭାଇ, ଆପଣଙ୍କର ଭିଡ଼ିଓ ମୋତେ ବହୁତ ଭଲ ଲାଗିଲା, ମୁଁ ଆପଣଙ୍କୁ କିଛି ଦେବା ପାଇଁ ଚାହୁଁଛି ବୋଲେ ମୋତେ 40 ଟଙ୍କାଟି ଆପଣମାନେ ଡୋନେଟ୍ କରିପାରିବେ। ତାହା ହେଉଛି ସୁପର thanks. ତ ଆପଣମାନଙ୍କୁ ଏଇ ଦୁଇଟି ଫିଚର୍ ମିଳିଯିବ। ଆହୁରି ଆପଣମାନଙ୍କର ଯେଉଁ ଭିଡ଼ିଓ, ଲମ୍ବା ଭିଡ଼ିଓ ତିଆରି କରିବେ, ତ ସେଥିରେ ଆପଣମାନଙ୍କର ଇନଷ୍ଟ୍ରିମ୍ ଆଡ଼୍ର ଟୋଟାଲ୍ ଆସିବ ନାହିଁ। ଇନଷ୍ଟ୍ରିମ୍ ଆଡ଼୍ ମାନେ ଦେଖନ୍ତୁ, ଆପଣ ଯଦି ଭିଡ଼ିଓ ଉପରେ କ୍ଲିକ୍ କରିବେ, ଗୋଟେ ଆଡ଼୍ ଆସୁଛି ଫାଷ୍ଟ, ତ ସେଇଟା ଆପଣମାନଙ୍କର ଏନାବେଲ୍ ହେବ ନାହିଁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲରେ 1000ଟା ସବସ୍କ୍ରାଇବର ହେଇନି ବା 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କ ଚ୍ୟାନେଲରେ ଇନଷ୍ଟ୍ରିମ୍ ଆଡ଼୍ର ମନିଟାଇଜେସନ୍ ଅପଡ଼େଟ୍ଟି ଆପଣମାନଙ୍କୁ ମିଳିବ ନାହିଁ। ମାନେ ଯଦି ଆପଣମାନେ ଲମ୍ବା ଭିଡ଼ିଓ ତିଆରି କରୁଛନ୍ତି, ମାନେ 8 ମିନିଟ୍ରୁ ଉପରକୁ ଯଦି ଅଧିକ ଭିଡ଼ିଓ ତିଆରି କରୁଛନ୍ତି, ତାହେଲେ ଆପଣମାନେ ନିଜେ ସେଥିରେ ଆଡ଼୍ ଲଗେଇ ପାରିବେ। ତ ସେ ଫିଚର୍ଟା ଆପଣମାନେ 3000 ୱାଚ୍ ଟାଇମ୍ ଆଉ 500 ସବସ୍କ୍ରାଇବରରେ ପାଇପାରିବେ ନାହିଁ, ବୁଝିଲେ? ଆଉ ଯଦି ଆପଣମାନେ, ହଁ, ଆଉ ଗୋଟେ କଥା, 3000 ୱାଚ୍ ଟାଇମ୍ ଆଉ 500 ସବସ୍କ୍ରାଇବର ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣମାନଙ୍କୁ ସପିଂ ଫିଚର୍ ମଧ୍ୟ ମିଳିଯିବ। ମାନେ ଆପଣଙ୍କର ଯଦି କିଛି ସପ୍ ଥିବ ବା ଆପଣମାନେ ଯଦି ଡ୍ରେସ୍ ସେଲ୍ କରୁଛନ୍ତି, ତ ଆପଣମାନେ ସପ୍ରେ ଦେଇପାରିବେ। ତ ଆପଣମାନେ ଦେଖିଥିବେ କିଛିଟା ୟୁଟ୍ୟୁବର ମାନଙ୍କର ସପିଂରେ ଥାଉଛି। ଆପଣ ଯଦି ମିଷ୍ଟର ଦେବା କମେଡ଼ି ଯିବେ, ତ ତାଙ୍କର ଡ୍ରେସ୍ ଥାଉଛି, ମିଷ୍ଟର ଦେବା ବୋଲି ଲେଖା ହେଇଥାଉଛି। ଆପଣ ଯଦି ତାକୁ କିଣିବେ, ସେଇଟା ହେଉଛି ସପିଂ। ତ ତଳେ ତାଙ୍କ ଡେସ୍କ୍ରିପସନ୍ରେ ଥାଉଛି, ଆପଣମାନେ ସେଇଟା କିଣିପାରିବେ। ଏ ଟାଇପ୍ର କିଛି ରହୁଛି, ସେଇଟା ହେଉଛି ସପିଂ ଫିଚର୍ଟା, ବୁଝିଲେ? ଆଉ ଏତିକି ହେଉଛି 500 ସବସ୍କ୍ରାଇବର ଆଉ 3000 ୱାଚ୍ ଟାଇମ୍, ଆପଣମାନଙ୍କୁ ଏତିକି ଫିଚର୍ ସବୁ ମିଳିଯିବ। ଆଉ ଯଦି ଆପଣମାନେ 8 ମିନିଟ୍ରୁ ଭିଡ଼ିଓ ଅଧିକ ଲମ୍ବା କରୁଛନ୍ତି, ତାହେଲେ ଆପଣମାନେ ନିଜେ ଆଡ଼୍ ଲଗେଇ ପାରିବେ, ପୁରା 8ଟାରୁ ଅଧିକ ଆଡ଼୍ ଲଗେଇ ପାରିବେ। ଯଦି ଆପଣମାନେ 8 ମିନିଟ୍ ତଳକୁ ଭିଡ଼ିଓ କରୁଛନ୍ତି, ତାହେଲେ ୟୁଟ୍ୟୁବ୍ ଆପଣମାନଙ୍କୁ ଆଡ଼୍ ଦେବ, ଆପଣ ଲଗେଇ ପାରିବେ ନାହିଁ। ତ ସେଇଟା କେତେବେଳେ ଏନାବଲ୍ ହେଇଥାଏ? ଆପଣମାନଙ୍କର ଯେତେବେଳେ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ ଯଦି କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବ୍ର ଯେତିକି ବି ମନିଟାଇଜେସନ୍ ପଲିସି ଅଛି, ଆପଣମାନେ ସବୁ ଯାକ କ୍ଲିୟର କରିଦେବେ, ବୁଝିଲେ? ମାନେ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ ଯଦି ଆପଣମାନେ କ୍ଲିୟର କରିଦେଉଛନ୍ତି, ୟୁଟ୍ୟୁବରେ ଯେତିକି ବି ମନିଟାଇଜେସନ୍ ପଲିସି ଅଛି, ଆପଣମାନେ ସବୁ କ୍ଲିୟର କରିଦେବେ। ହଁ, ଆଉ ଗୋଟେ କଥା, ଆପଣମାନଙ୍କୁ ସେ ପର୍ଯ୍ୟନ୍ତ କାମ କରିବା ପାଇଁ ପଡ଼ିବ, ବୁଝିଲେ? ସେଇ ପର୍ଯ୍ୟନ୍ତ ଆପଣମାନେ ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର 1000 ସବସ୍କ୍ରାଇବର ହେଇଯାଇନାହିଁ, ତ ଆପଣମାନେ ସେଇ ପର୍ଯ୍ୟନ୍ତ ନିହାତି ଭାବେ ମନ ଧ୍ୟାନ ଦେଇକି କାମ କରନ୍ତୁ। ଆପଣମାନଙ୍କର ମଧ୍ୟ ନିହାତି ଭାବେ ସବସ୍କ୍ରାଇବର ବଢ଼ିବ, ବୁଝିଲେ? ନିହାତି ଭାବେ ସବସ୍କ୍ରାଇବର ବଢ଼ାଇବା ପାଇଁ ଆପଣମାନେ ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ ବା 2 ଦିନରେ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ, ତାହେଲେ ଯାଇକି ଆପଣମାନେ ମଧ୍ୟ ଗୋଟେ ୟୁଟ୍ୟୁବର ହେଇପାରିବେ ଏବଂ ଆପଣମାନଙ୍କର ମନ ମଧ୍ୟ ପଇସା ଷ୍ଟାର୍ଟ ହେଇଯିବ ବା ମନିଟାଇଜେସନ୍ ଷ୍ଟାର୍ଟ ହେଇଯିବ, ବୁଝିଲେ? ତ ୟୁଟ୍ୟୁବରେ ମନିଟାଇଜେସନ୍ ପାଇଁ ଆପଣମାନେ ଜାଣିପାରିଲେ କ'ଣ କ'ଣ କରିବା ପାଇଁ ପଡ଼ିବ। ଗୋଟେ ଚ୍ୟାନେଲ୍ ଖୋଲିବେ, ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବେ। ଯଦି 500 ଆଉ 3000 ସବସ୍କ୍ରାଇବ୍, 500 ସବସ୍କ୍ରାଇବର ଆଉ 3000 ୱାଚ୍ ଟାଇମ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଯେତିକି ଫିଚର୍ କହିଲି ସେତିକି ଫିଚର୍ ମିଳିବ। ଆଉ ଯଦି ଆପଣମାନେ ଭିଡ଼ିଓରେ, ଲମ୍ବା ଭିଡ଼ିଓରେ ଯଦି ଆଡ଼୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ମନିଟାଇଜେସନ୍ ଏପ୍ରୁଭ୍ ହେଇଯିବ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଥମ୍ବନେଲ୍ରେ ଲେଖିଥିଲି ୟୁଟ୍ୟୁବରେ ପଇସା କେମିତି ମିଳେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିଲି ଯେ ୟୁଟ୍ୟୁବରେ ମନିଟାଇଜେସନ୍ ପଲିସି ପାଇଁ ଆପଣମାନେ କ'ଣ କ'ଣ ସବୁ କରିପାରିବେ। ତ ୟୁଟ୍ୟୁବରେ ପଇସା କେମିତି ଆସେ?
ଏଇଟା ମୁଁ ଲାଷ୍ଟରେ କହିଦେଉଛି, ଜଷ୍ଟ କହିବି ଆପଣମାନଙ୍କ ପାଇଁ। ପୁଣି ଥରେ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟ୍ରିକ୍ ନେଇକି ଆସିବି। ୟୁଟ୍ୟୁବରେ ପଇସା କେମିତି ମିଳେ? ଯେତେବେଳେ ଆପଣମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରୁଛନ୍ତି ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରୁଛନ୍ତି, ଆପଣମାନେ ଭିଡ଼ିଓ ରେଗୁଲାର ଅପଲୋଡ଼ କରୁଛନ୍ତି, ସେଇ ଭିଡ଼ିଓରେ ଯେତିକି ବି ଆଡ଼୍ ଆସୁଛି, ତ ସେତିକିରେ ଯେତିକି ବି ଆଡ଼୍ ଆସୁଛି, ଯେଉଁ ଆଡ଼୍ ଆସୁଛି, ଆପଣମାନଙ୍କର ରେଭେନ୍ୟୁ ସେଥିରେ ତିଆରି ହୋଇଥାଏ, ବୁଝିଲେ? ମାନେ ଆପଣମାନଙ୍କର ସେଥିରେ ପଇସା ତିଆରି ହୋଇଥାଏ। ସେଇ ପଇସା ଆପଣମାନଙ୍କୁ ୟୁଟ୍ୟୁବ୍ ଦେଇଥାଏ, ବୁଝିଲେ ତ? ଆପଣ ଆହୁରି ବହୁତ କିଛି ରୁଲ୍ ରେଗୁଲେସନ୍ ଅଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଜି ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରୁଛି। ତ ଶେଷରେ କେବଳ ଆପଣମାନଙ୍କୁ ଗୋଟେ କଥା କହିବି ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଛି ବା ଡାଉଟ୍ ରହିଛି, ତ ଆଜିର ଭିଡ଼ିଓରେ ଆପଣମାନେ ଯାହା ବି ଶିଖିବା ପାଇଁ ପାଇଛନ୍ତି, ତ ମୁଁ ଆଜି ଫାଷ୍ଟ ଖାଲି ଚ୍ୟାନେଲର ଗ୍ରୋଥ୍ ପାଇଁ, ମାନେ ମୋର ବହୁତ ଦିନ 7 ମାସ ହେଲା ଭିଡ଼ିଓ ଆସିନି, ଆଜି ଟିକେ ପବ୍ଲିଶ କରିବି ଭିଡ଼ିଓ ପାଇଁ, ଟିକେ ପବ୍ଲିକ୍ କରିବି ବୋଲି ନୂଆ ଭିଡ଼ିଓ ଗୋଟେ ତିଆରି କଲି ଯେ ୟୁଟ୍ୟୁବରେ କେମିତି ପଇସା ମିଳେ ବୋଲି। ମାନେ ମୋ ଚ୍ୟାନେଲଟା ପୁରା ଟିକେ ଫ୍ରି ହେବ, ବୁଝିଲେ ନା? ମାନେ 7 ମାସ ହେଲା ଭିଡ଼ିଓ ଅପଲୋଡ଼ ହେଇନି ନା, କପିରାଇଟ୍ ଷ୍ଟ୍ରାଇକ୍ ପାଇଁ ଅପଲୋଡ଼ ହେଇନଥିଲା। ଟିକେ ଏଇ ଭିଡ଼ିଓ ପାଇଁ ଫ୍ରି କରିବା ପାଇଁ ଏଇ ଭିଡ଼ିଓଟା ଅପଲୋଡ଼ କରିଛି। ତ ଏବେ ଆପଣମାନଙ୍କର କାମ ହେଲା, ଯଦି ଆପଣମାନଙ୍କୁ ଯାହା ବି ଡାଉଟ୍ସ ରହିଛି, ଆପଣମାନେ ମୋର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ନିହାତି ଭାବରେ ସପୋର୍ଟ ମିଳିବ ଆଉ ନିହାତି ଭାବରେ ଆପଣମାନଙ୍କ ରାଜା ଭାଇ ଆପଣମାନଙ୍କୁ ସାହାଯ୍ୟ କରିବି। ଯାହା ବି ଆପଣମାନଙ୍କର ଡାଉଟ୍ସ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିଦିଅନ୍ତୁ, ସିଙ୍ଗର ରାଜକୁମାର ମ୍ୟୁଜିକ୍ ଆପଣମାନେ ଯେଉଁ ସର୍ଚ୍ଚ କରୁଛନ୍ତି ଚାଲି ଆସିବ। ସେଥିରେ ଆପଣମାନେ ମୋତେ ଡାଉଟ୍ସ ମଧ୍ୟ ପଚାରି ପାରିବେ। ତାହେଲେ ଯାଇକି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ମୁଁ ନେଇକି ଆସିଯିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ବହୁତ ହି ବଢ଼ିଆ ଲାଗିଥିବ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ନୂଆ ଟ୍ରିକ୍ ଆଣିବି। ସେ ପର୍ଯ୍ୟନ୍ତ ଆପଣମାନେ ମିଷ୍ଟର ରାଜା ଭାଇ 90Kକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଡେଫିନେଟଲି ପ୍ରେସ୍ କରନ୍ତୁ, ଅଲ୍ ଉପରେ କ୍ଲିକ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ହଁ, ଯଦି ଆପଣମାନଙ୍କର କିଛି ଡାଉଟ୍ସ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଯାଆନ୍ତୁ। ଧନ୍ୟବାଦ।